ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ଓ ଗର୍ଲଫ୍ରେଣ୍ଡ ମଦ। ये लाल रंग कब मुझे छोड़ेगा।
ବିବେକ, ତୁ ମଦ ପିଇଛୁ?
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ କର ନା। ଇବେ, ତୁ ମଦ ପିଇଛୁ? ମଦ ପିଇ ଘରକୁ ଆସିଛୁ? କିଏ କହିଲା ମଦ ପିଇବାକୁ? ମଦ ପିଇବା ଭଲ ନୁହେଁ।
ମଦ ପିଇବା ଭଲ ନୁହେଁ? ଏ ଭାଇ, ଭାଇ, କିଏ କହିଲା? ଆରେ ଆଜିକାଲି ଜଳବାୟୁ ଯାହା ହେଲାଣି, ମଦ ନ ପିଇଲେ ଆମ ଲୋକ ଗୁଡା ବଞ୍ଚି ପାରିବେନି।
ଏ ରତନ, ତମେ ଠିକ କହିଛ।
ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
କଳି ଯୁଗେ ଫରେନ ଲିକର ଢକ ଢକ କରି ପିଅ।
ଅବେ ବାହାର ମୋ ଘରୁ।
ତମ ଘର? ଏ କଥା କହିବାକୁ ତମେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ଦେଇନଥାନ୍ତି ତାହେଲେ ସେ ଏଣ୍ଡୁରି ମହାନ୍ତି କୋଉଦିନ ଘରେ ତାଲା ପକେଇଥାନ୍ତା। ହେଲେ ମୁଁ ଏତେ ଟଙ୍କା ଝିଅ ପିଲା କୋଉଠୁ ଆଣୁଛି, ଏ କଥା କେବେ ପଚାରି ବୁଝିଛ? ସବୁ ଟଙ୍କା ହିଁ ରତନ ଦେଇଛନ୍ତି।
ଛବି!
ଆଉ ଛକ ଯୋଉ ବିୟୁଟି ପାର୍ଲର କରିଛି, ଏଇ ରତନଙ୍କ ଟଙ୍କାରେ ଅଛି। କହୁଛ କଣ ନା ତମ ଘର?
ତା ବୋଲି ତମ ମନକୁ ଯାହା ଆସିବ ତମେ ସେଇଆ କରିବ? ପୁଅ ମଦ ପିଇ ଘରକୁ ଫେରିବ, ଝିଅ ଗୋଟେ ବାହାର ଟୋକା ନେଇ ଥେଇ ଥେଇ ହେଇ ନାଚିବ, ଏ କଥା ମୁଁ ଜମା ସହିପାରିବିନି।
ଯଦି ସହିପାରୁନା, ଏ ଘର ଛାଡି ଚାଲି ଯାଉନା। ତମକୁ କିଏ ରିକ୍ୱେଷ୍ଟ କରୁଛି ଏ ଘର ରହିବା?
ଏ ଭାଇ, ଭାଇ, ବାପାଙ୍କୁ ତମର ଏମିତି କହିବାଟା ଠିକ ନଥିଲା। ଆରେ ବାପା ଯାହା ହେଲେ ବି ବାପା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତାଙ୍କୁ ତମର ଏମିତି କହିବାଟା ଜମା ଠିକ ନଥିଲା ଭାଇ।
ଓହୋ ରତନ, ଯଦି ସିଏ ଘରେ ରହିବେ ତାହେଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
ମୁଁ ବି ଟିକେ ଶାନ୍ତିରେ ମଦ ବି ପିଇ ପାରିବି।
ଗୋଟାଏ ବାଟ ଅଛି, ଯଦି ତମମାନେ ମୋ କଥାରେ ରାଜି ହେଇଯାଅ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ସମାଧାନ?
ସମାଧାନ?
ହଁ, ଆରେ ଶୁଣ।
ଠିକ ଅଛି, କୁହ।
ମୋ ଆଇଡିଆଟା କେମିତି ଲାଗିଲା?
Very good idea. ବାପା ମତେ ଗାଳି ଦେବେନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠୁ ତମେ ପିଇବ।
ଏ ଭାଇ, ଭାଇ, ଏ ଆଉ ଅଛି ନା? ସବୁ ତ ପିଇକି ତାକୁ ଶେଷ କରିସାରିଲାଣି।
ଆଉ ରେଡି ଅଛି।
ଅଛି, ଦିଅ।
ଏ ରତନ।
ହଁ।
ଏ ଛବି।
ହଁ।
ବାପାଙ୍କୁ ଟିକେ ଧଇଲ, ଧର ଧର ଟିକେ।
ଏ ଛବି, ୟାକୁ ପିଇଲେ ତମ ବାପାଙ୍କର ଯୁବକ ଅବସ୍ଥା ଫେରି ଆସିବ, ଏଇ ହେଇ ନାଚିବେ।
ଦୁନିଆ ବଦଳିଯିବ, ଭାବନା ବି ବଦଳିଯିବ।
ଫୁର୍ତ୍ତି ଲାଗିବ, ଭଲ ନିଦ ବି ହବ।
ତ୍ରେତୟାରେ କ୍ଷୀର ଦହି,
ଦ୍ୱାପରରେ ଘିଅ।
କଳି ଯୁଗେ ଫରେନ ଲିକର ଢକ ଢକ କରି ପିଅ।
ହେ ଦୁନିଆର ଅସହାୟ ବାପାମାନେ, ସମସ୍ତେ ଦେଖ, ଏ କଳିଯୁଗର ପୁଅ ଝିଅମାନଙ୍କୁ ତମେ ଆଖି ପୁରେଇ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଏଇ କଥାଟାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି।
ବିବେକ, ଛବି, ଆରେ ତମେ ମାନେ ମତେ ଦେଖି ଖୁସି ନୁହଁ?
ବାପା, ତମର କଣ ହେଲା ବାପା? ତମର କଣ ହେଲା ବାପା? ତମର କଣ ହେଲା?
ଭାଇ, କଥା କଣ କି, ବାପା ତମର ଫରେନ ଲିକର ପିଇଛନ୍ତି ତ ତାଙ୍କର ରିଆକ୍ସନ ହେଲା।
ଆବେ ରାସ୍କେଲ, ତୁ ମୋ ଘରେ? ଆବେ ବାହାର ଏଠୁ, ଆବେ ବାହାର, ଆବେ ବାହାର କହୁଛି, ଆବେ ବାହାର।
ଛବି, ମୁଁ ଯିବି।
ରତନ, ହଉ।
ସେ ଠିକ କହୁଛି। ଆମ ଘର କଥାରେ ମୁଣ୍ଡ ପୁରେଇବା ଅଧିକାର ତୁ ହରେଇ ବସିଛୁ।
ଆରେ ତୁ ବୁଝୁନୁ କାହିଁକି? ଏ ରତନଟା ଗୋଟେ ମଣିଷ ନୁହେଁ, ରାକ୍ଷସ। ଏଇଟା ମୋ ଉପରେ ରାଗ ସୁଝେଇବାକୁ ଯାଇ ଆମ ଛବିର ଜୀବନ ନଷ୍ଟ କରିଦେବାକୁ ଅଛି। ଏ ଛବି, ମୋ କଥା ଟିକେ ମାନ, ମୋ କଥା ଟିକେ ମୁଣ୍ଡରେ ପୁରା।
ହଁ, ତମ ଅପେକ୍ଷା ରତନକୁ ମୁଁ ଭଲ ଭାବରେ ଜାଣିଛି, ଆଉ ସେଇଥିପାଇଁ ଏଇ କିଛି ଦିନ ଭିତରେ ମୁଁ ତାଙ୍କୁ ମ୍ୟାରେଜ କରିବାକୁ ଯାଉଛି।
ଛବି!
ତୋ ଭଉଣୀ ଡିସିସନ ରାଇଟ ଡିସିସନ। ରତନ ଖୁବ ଭଲ ପିଲା। ରତନ ଖୁବ ଭଲ ପିଲା। ଆମ ଘର ପାଇଁ ସେ ଯାହା କରିଛି, ଆମେ ଭାଇ ଭଉଣୀ ଦିଟା ତାପରେ ବହୁତ ଖୁସି। ଏ ରତନ, ଟଙ୍କା 1000 ଦେଲ।
ହଁ ଭାଇ। କାହିଁକି?
ମୋ ମଦ ନିଶାଟା ପୁରା ଖସିଗଲା।
ସବୁ ଯାକ ପିଇଦେଲ?
ହଁ, ପୁରା ଖାଲି କରିଦେଲି।
ହଉ ହଉ ହଉ, ମୁଁ ଦେଖେ ଭାଇ, ଅଛି ନା ନାହିଁ।
ମୁଁ ଟିକେ ମାଲଟା ମାରିଦେଇ ଆସେ।
ଅଛି ଅଛି ଭାଇ, ନିଅ, ବାଗେଇକି ଯିବ। ଛକରେ ତ ସବୁ ବନ୍ଦ ହେଇଯିବନି, ସେ ଗୋଡି ସାହି ଗୋବିନ୍ଦପୁର ଆଡେ ପଳେଇବ।
ଓକେ।
ହଁ।
ଏ ବିବେକ, ଆରେ ମୋ କଥା ଟିକେ ଶୁଣେ। ଆରେ ଅବୁଝା ହୋନା ରେ।
ହଁ।
ଆରେ ଗୋବିନ୍ଦ, ଏ ବିବେକଟା କେମିତି ଧକ୍କା ମାରି ମତେ ଚାଲିଗଲା। ମରିଯାନ୍ତା କି ଏଇଟା?
ନାଇଁ ବାବା, ତମେ ସେମିତି କୁହନି, ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ।
ଏ ଛବି ଛବି, ଶୁଣ, ମଣିଷ ଗୋଟେ ରୋମାଣ୍ଟିକ ମୁଡରେ ଥିଲା ବେଳେ ଏଠି ଗୋଟେ ସେଣ୍ଟିମେଣ୍ଟ ଡ୍ରାମା ଚାଲିଲାଣି। ଏ ଚାଲ, ଆମେ ସିଆଡେ ପଳେଇବା କୁଆଡେ, ଏ ବାରବାଟୀ ଆଡେ ଯିବା, ସିଆଡେ କଫି ଫଫି ପିଇକି ଆସିବା। ଏ ଅଫ୍ ମୁଡକୁ ଫ୍ରେଶ କରିବାକୁ ଟିକେ ବୁଲି ଆସିବା, ଚାଲ।
ଏ ଛବି, ତୁ ତା ସାଙ୍ଗରେ ଯାନା, ଏଇଟା ଭଲ ମଣିଷ ନୁହେଁ। ୟାକୁ ବାହାହେଲେ ତୁ ସାରା ଜୀବନ କାନ୍ଦିବୁ।
ନା, ମୁଁ ଯିବି, ଅଳ୍ପ ଯିବି।
ହେ ଛବି, ମୋ କଥା ମାନ ଛବି, ମୋ କଥା ମାନ ଛବି।
ଆଜି ମୁଁ କାହାରିକୁ ଅପେକ୍ଷା କରିବିନି କି କାହା କଥା ଶୁଣିବିନି। ମୁଁ ଥରେ ଡିସିସନ ନେଇଛି ମାନେ ମୁଁ ଏଠାରୁ ଯିବି।
ଏ ଛବି, ଆରେ ତୋ ଭାଇ କଥା ଟିକେ ଶୁଣୁ। ସେ ଯାହା କହୁଛି ସବୁ ତୋ ମଙ୍ଗଳ ପାଇଁ କହୁଛି ଲୋ।
ମୁଁ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଥରେ ମୁଁ ଡିସିସନ ନେଇଛି ମାନେ ମୁଁ ଯିବି। ମୋ ହାତ ଛାଡ଼।
ମୋ କଥା ମାନ ଛବି, ତା ନହେଲେ
ତା ମାନେ କଣ କରିବ?
ବାଡ଼େଇ ବାଡ଼େଇ ତୋ ଗୋଡ଼ ହାତ ଭାଙ୍ଗି ଗୋଟାଏ ଘରେ ପକେଇଦେବି।
କଣ କହିଲ? ମୋ ଗୋଡ଼ ହାତ ବାନ୍ଧି ଗୋଟାଏ ଘରେ ପକେଇଦବ?
ଛବି, ଛବି,
ଏତେ ସାହସ ତମର? ଏତେ ସାହସ ତମର? ଚାଲ ରତନ।
କେମିତି ଲାଗିଲା? ମାନେ ମୋ ଗେମଟା ତତେ କେମିତି ଲାଗିଲା? ମୋ ମାକୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀ କି ଛଡ଼େଇ ନେବି ମୁଁ। ଆବେ ତୁ ମହୁ ଚାଖିଛୁ କି ନା ଜାଣେ ନା, ହେଲେ ମୁଁ ମହୁ ନିଶ୍ଚୟ ଚାଖିବି।